ଆଉ ତୁ ଇଆଡ଼େ କୁଆଡ଼େ ଯିବୁ?
ତୁ ରଖୁନୁ, ଇଆଡ଼େ କୁଆଡ଼େ ଯିବୁ?
ହାଁ?
ଧ, ତୁ ଗାଡ଼ି ଧରିଲୁ।
ଆବେ, ଦୁନିଆ କାର୍ଡ ରହିଲା, ଇଆଡ଼େ ବଣ୍ଟା ହବ।
ତୁ ଗାଡ଼ି ଧ, ଚାବିଟା ଧ।
ତୁ ଶୁଣୁନୁ, ଏମିତି କଣ ହଉଛୁ କଣ?
କଥାଟା କହିସାର ଟିକେ। ଖରା ହେଲାଣି, ମୁଁ ଆଉ ଯାଇ ବାଣ୍ଟି ବାଡ଼ିବିନି କାର୍ଡ। ତୁ ତୋର ନେଇକି ଯା ବାଣ୍ଟ କି କଣ କରୁଛୁ କର।
ଆଚ୍ଛା। ଗଙ୍ଗାପୁର, ଅଲିପୁର ସେରା କିଏ ବାଣ୍ଟିବ?
ଯାଉନୁ, ମୋ ବାପାକୁ କହିବୁ।
ହଁ, ବାପା କହିବୁ? ବାପା ବା ଦାୟିତ୍ୱ ଦେଇଛି ମତେ।
ମୁଁ ଯାହା କରିବେନି, ତୁ ତୋର କରୁନୁ। ତୁ କଣ କରୁଥିଲୁ କି? ତୁ କଣ କରୁଥିଲୁ?
ମୁଁ ସକାଳୁ ବିଲକୁ ଯିବି, ସେଠି କାମ ଦାମ କରିକି ଆସିବି, ପୁଣି ଗାଧେଇ ପାଧେଇକି ତମ ସାଙ୍ଗରେ କାର୍ଡ ବାଣ୍ଟିବି।
ଆଉ ମୁଁ କଣ ବୁଲୁଥିଲି? ମୁଁ ତୋ ସାଙ୍ଗେ କାର୍ଡ ଖେଚେ ବାଣ୍ଟିକି ଆଇଲି ନା ନାଇଁ?
ଆଉ ଯଦି ଦାୟିତ୍ୱ ନଉଥିଲା କାହିଁକି ବଡ ବାପା?
ତୁ ତୋର କହିବୁନୁ ବାପା, ବଡ ବାପା କହୁନୁ ତୋର, କହ ତମ ପୁଅ ବାଣ୍ଟୁନି। ଯା କହିବୁ ଯା। ତୁ ଖାଲି ବୁଲୁ, ଚିକଣି ଚିକଣି ଗାଧେଇ ପାଧେଇ ବୁଲି ଯା।
କଣ ସଂକ୍ରାନ୍ତି ଆଜି, ତୁ ଜାଣିନୁ ବୋଧେ?
ସକାଳ ହେଲେ କଣ ଅଛି? ତୁ ଖାଲି ବୁଲିବା ଜାଣିଛୁ, ଆଉ କିଛି ନାହିଁ।
ନେଇଯା, କାକୁଡ଼ି ନେଇଯା, ବଡ ବୋଉ ଇଏ କରିବ।
ମୁଁ ଘରକୁ ଯାଉନି, ମୋ ସାଙ୍ଗ ପାଖକୁ ଟିକେ ଯାଉଛି। ଆମେ ଟିକେ ସାଲେପୁର ଯିବୁ। ତୁ ଘରକୁ ମୁଁ କରିବି, ମୁଁ ମନା କର?
ଠାକୁରଙ୍କ କାମ ଟିକେ କରବେ।
ଠାକୁର କାମ ମନା କରେ ଭାଇ? ତୁ କେମିତି ବୁଝିପାରୁନୁ ମୋ କଥାଟାକୁ? ତୁ ରାଗୁଛୁ କାହିଁ ଏମିତି ଫଟକିନି?
1500 କାର୍ଡ ଦେଇଛନ୍ତି ବାଣ୍ଟିବାକୁ, ମୁଁ ଏଇନା ପୁଣି।
ତୁ ଗୋଟେ କାମ କର, ଘରେ ଆକୁ ନେଇ ଦେଇଦେବୁ। ଚୁପକିନି ପଳେଇ ସେ କାର୍ଡ ଯାଇ ବାଣ୍ଟିବୁ ସବୁଆଡେ, ହେଲା?
ତୁ ଯିବୁ, ସାଙ୍ଗସାଥି ବୁଲିବୁ।
ଆଉ ହୋ, ମୁଁ ଖାଲି ଯିବି ଆସିବି। ତୁ ଖାଲି ଅନେଇଥା, ମୁଁ ଖାଲି ଯିବି ଆସିବି।
ତୋ କଥା ମୁଁ ଜାଣିନାହିଁ।
ଏବେ ଥୋଇଛି ମୁଁ, ଦେଖୁନୁ, ଖାଲି ଯିବି ଆସିବି ସାଙ୍ଗେ ସାଙ୍ଗେ।
ଅତି ଟାଉଟରିଆ। ଯଦି ଦାୟିତ୍ୱ ନେଇକି କରିପାରିବନି ଯଦି, କାହିଁକି ଠାକୁରଙ୍କ କାମ ଇଏ କରୁଛ?
ତୁ କର, ତୁ ଦାୟିତ୍ୱ ନେଇ କର, ମୁଁ ମନା କରୁଛି।
ସବୁବେଳେ ରହ, ଆଜି ବଡ ବାବା ତୋ ନାଁରେ କହୁଛି ରହ।
ଆଚ୍ଛା, ଇଏ ସବୁ କାର୍ଡ ବଣ୍ଟା ସରିଗଲା?
କାର୍ଡ ବା ଯାଇଛନ୍ତି ଜିତୁଆର ଆଉ ଆର ରତନାର ଯାଇଛନ୍ତି ବାଣ୍ଟିବାକୁ।
କଣ, ଜିତୁଆ ରତନା ଆଜି ପୁଣି ଗଲା?
ଯାଇଛି ବା ତା ସାଙ୍ଗରେ।
ବଡ ବାବା।
ହଁ, ହେଇ ଆସିଗଲା।
ବଡ ବାବା, ଧର।
କଣ ଧର?
ବଡ ବୋଉ କାକୁଡି ଫାକୁଡି କଣ ମଗେଇଥିଲା, ଦହି ହେରିକା ଜଲଜିରା ସବୁ ରଖ। ଏଇ କାର୍ଡ ବାଣ୍ଟିବାକୁ ଯାଇଥିଲି। ଗଙ୍ଗାପୁର, ଅଲିପୁର, ଔଷଧ ସେତିକି ଖାଲି ବାଣ୍ଟିଛି। ଆହୁରି ଦୁନିଆରେ ବାବଳପୁର ପୁରଣ ସାଡେ ରତନା ପଳେଇଲା ତା ସାଙ୍ଗ ସାଙ୍ଗରେ।
ସେ ଗଲା କୁଆଡେ? ତୁ ବାଣ୍ଟି ଦେଲୁନି?
କଣ କଲ? ମୁଁ ସବୁଦିନ କାର୍ଡ ନେବି, ଗାଡି ରଖିବି, ତା ଘରକୁ ଯିବି, ପୁଣି ତା ଘରକୁ ଯିବି, ଏମିତି ଦି ଜଣିଆ ହେଲେ ଟିକେ ଜଲ୍ଦି ହବ ବଡ ନା ଆଉ। ତା ସାଙ୍ଗ କିଏ ବାଟରେ ଦେଖଲା, ସେ ସାଙ୍ଗ ସାଙ୍ଗରେ ଗାଡିରେ ଗଲା।
ଏ ଶଳାଙ୍କ ଦ୍ୱାରା ବା ଖଡା ସିଝିବନି, ମୁଁ ଜାଣିଛି।
ତେରି ଆଜିକାଲି ଫୋନ
ରାତି ପାଇଲେ ଅଷ୍ଟପହରି ଓଇ ଦେଖୁନୁ, ଆଉ ରହିଲା କେଇଟା, ଦିଟା ତିନିଟା ଦିନ ରହିଲା, ଦେଖୁନୁ କାର୍ଡ ବଣ୍ଟା ଏପର୍ଯ୍ୟନ୍ତ।
ଆଚ୍ଛା, ସେ ରତନା ଦେଇଛ କି? ସେ ଖସିଗଲା?
ତାକୁ ପଇସା ପତ୍ର କଣ ଦେଇଛି ମୁଁ ଶୁଣିଛି। ତମ ବଡ ବାବା ସତ କୁହ, ତାକୁ ଦେଇନ ପଇସା?
ମୁଁ କାହିଁ ତାକୁ ପଇସା ଦେବି? ତାକୁ ପଇସା ମୁଁ କାହିଁ ଦେବି?
ଏ କାର୍ଡ ବାଣ୍ଟିବାକୁ କୁଆଡେ ପଇସା ଦେଇଛନ୍ତି ବଡ ବାବା ତାକୁ ମତେ।
ଆଉ ତାହେଲେ ସେ ସେଇଆ ହେଇଛି।
ସେ ତା ସାଙ୍ଗ ସାଙ୍ଗରେ ପଳେଇଲା, କହୁଛି ଭାଇ ମୁଁ ଗଲି ଆଇଲି, ସେ ଆଉ ଆସିବ?
ନା, ସିଏ ଆଉ କିଏ କୁଆଡେ।
ଆଉ ତୁ ଆଗୁରାକ ମତେ କାହିଁ ଦେଲୁ? ନେଇଯା, ଘରକୁ ନେଇଯା, ଯା ଖାଇ ପିଇ ଦେଇକି ପୁଣି ପଳେଇ ଗୁଡା କାହାକୁ ଛୁଆକୁ ଧରିବୁ ଗୁଡା ଯିବୁ।
ଛୁଆକୁ ଧରିକି ତ ଏଟା ଦାୟିତ୍ୱ 1500 କାର୍ଡ ବଡ ବାପା ହେଲା, ବାଣ୍ଟିବାକୁ କେତେ ତକଲିଫ ନା ନାଇଁ?
ଆଉ 1500 ହେଲାଣି ଯେ।
ଆଉ ତୁ ଯା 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 ଘରକୁ ଯା।
ତମେ ତ ଚିଠାରେ ବଢଉଛ ସବୁ, ଆମ ଏତେ ଲୋକ ଆସିବେ, ସେତେ ଲୋକ ଆସିବେ, 1500 କାର୍ଡ ଛପେଇଛନ୍ତି ଏଥର। ତ ବାଣ୍ଟିବା ଦରକାର ନା ନାଇଁ?
ଆଉ ନିହାତି 10-15।
ତ ତାକୁ ଫୋନ କରି କହିବ ଜଲ୍ଦି ଆସିବ।
ଆଉ ତୁ ଯା, ମୁଁ ତାକୁ ଫୋନ କରୁଛି, ଯା।
ଏବେ ଦହି ଫହି ମଗେଇଥିଲା ବଡ ଆଜି ସଂକ୍ରାନ୍ତି ବୋଲିକି।
ହଇ ଅନେଇଲୁ କି ଦେଇ, ମୁଁ ତାକୁ ମନା କରିଥିଲି, ଏ ଟୋକା କହିଲା ମତେ ଖାଇବି ପଇସା ଦିଅ ମତେ, ନହେଲେ ମୁଁ ଯିବିନି। ତାକୁ 100 ଟଙ୍କା ଦେଇଦେଲି। ଦେଖୁନୁ, ଯାଇ କହିଦେଇଛି ତାକୁ।
ବାସ୍, ଆଉ କଣ କରିବ କର।
ଏଗୁଡ଼ା ସବୁ କଣ
ଏ ନିଜ ସୁନା ପୁରା ଭେଣ୍ଡି।
ଏଗୁଡ଼ା ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି
ଆଉ କଣ କହିବ? ନିଜ ସୁନା ଭେଣ୍ଡି ହୁଏ।
ଶଳା ଯାହା କରୁଛନ୍ତି କରନ୍ତୁ, ମୁଁ
ତାକୁ 100 ଟଙ୍କା ଦବ, ଆଉ କଣ? କଣ ନେ, 100 ଟଙ୍କା ନେ, ତୋର ଯାଇ।
ଆଜ୍ଞା, ଖାଇ ପିଇ ସାରିଲା ପରେ ସେଇଆ କରିବି ଆଉ କଣ।
ସେଇଆ କରିବ, ଆଉ କଣ କରିବ? ହଉ, ତମେ ତୁରନ୍ତ କାଲି ଛାଡ଼ି ପରଦିନ।
ହଁ ବା, ତୁ ଭାବୁଛୁ, ଯା, ଯା, ଯା।
ହଉ, ତମେ କର, ମୁଁ ଯାଉଛି।
ହଁ।